ଯାଆନ୍ତୁ।
ନିଜ ଦଳ ନେତା ଦେଲେ ବଡ଼ ସଂକେତ, ଆଉ ଓଡ଼ିଶା ଫେରିବେନି ନବୀନ। ଓଡ଼ିଶା ରାଜନୀତିରୁ ନେଲେ ଅବସର, ବଡ଼ ଭାଇଙ୍କ ପରିବାର ସହ ଦିଲ୍ଲୀରେ ରହିବେ ନବୀନ। ଓଡ଼ିଶା ଛାଡ଼ିବା ଆଗରୁ ସାରି ଦେଇଛନ୍ତି ସବୁ ବଡ଼ କାମ। ଶଙ୍ଖ ଦଳିଆଙ୍କ ବିଦାୟ ସଂକେତ ରାଜ୍ୟ ରାଜନୀତିରେ ବଢ଼ାଉଛି ତାତି। ଚାତକ ଭଳି ଚାହିଁ ରହିଛନ୍ତି ନବୀନ ପ୍ରେମୀ। ଦର୍ଶକ ବନ୍ଧୁ, ବିଜେଡି ନେତା ଦେଲେ ବଡ଼ ସଂକେତ, ଦିଲ୍ଲୀରୁ ଆଉ ନ ଫେରି ପାରନ୍ତି ନବୀନ। ଚିକିତ୍ସା ପାଇଁ ଆଶୁ ଆରୋଗ୍ୟ କାମନା ନା ମେଲାଣି ଦେଲେ ଦଳୀୟ ନେତା? ଜଞ୍ଜାଳ ତୁଟେଇ ଦେଇଛନ୍ତି ନବୀନ ବାବୁ, ଦିଲ୍ଲୀରେ ବିଶ୍ରାମ କରିବେ ଏଥର ନବୀନ। ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ରାଜ୍ୟ ରାଜନୀତିରେ ଚାଲିଛି ବଡ଼ ଚର୍ଚ୍ଚା। ନବୀନ ଆଉ ଦିଲ୍ଲୀରୁ ଓଡ଼ିଶା ଫେରିବେନି ବୋଲି ଚର୍ଚ୍ଚା ହେଉଛି। ନବୀନ ନ ଫେରିବା ନେଇ ତାଙ୍କ ଦଳର ବଡ଼ ନେତା ସଂକେତ ଦେଇଥିବା କଥା ଏବେ ଚର୍ଚ୍ଚା ହେଉଛି। କିଏ କହୁଛି ଓଡ଼ିଆ ସଂସ୍କୃତିରେ ମେଲାଣି ବା ବିଦାୟ ଦେବା ବେଳେ ଏଭଳି ଶଙ୍ଖ ବାଜା ବଜେଇ ରୋଷଣୀ କରି ଛଡ଼ାଯାଏ। ନବୀନ ନୂଆ ନୁହଁ, ଆଗରୁ ଅନେକ ଥର ଚିକିତ୍ସା ପାଇଁ ଯାଇଛନ୍ତି, ଏମିତି ପଟୁଆର କେବେ ହୋଇନି। ଏଥର କାହିଁକି ଏଭଳି ହେଲା, ତାହା ପୁଣି ହାରିବାର ଗୋଟିଏ ବର୍ଷ ପରେ? ଏହା ନବୀନଙ୍କୁ କେବଳ ଚିକିତ୍ସା ପାଇଁ ଛାଡ଼ିବାକୁ ହୋଇଥିଲା ବ୍ୟବସ୍ଥା ନା ଅବସର ବିଦାୟ, ଏନେଇ ଉଠୁଛି ପ୍ରଶ୍ନ। କଲାମଙ୍କଠୁ ବାଜପେୟୀ, ଶାହାଙ୍କଠୁ ଜେଟଲୀ, ବିଜୁଙ୍କଠୁ ଜାନକୀ ସମସ୍ତେ କେବେ ନା କେବେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ରାଜ୍ୟ ତଥା ଦେଶ ବାହାରକୁ ଯାଇଛନ୍ତି। ହେଲେ ଏମିତି ପ୍ରହସନ କେହି କରିନଥିଲେ। ଦୀର୍ଘ ବର୍ଷ ଅସୁସ୍ଥ ରହିବା ସତ୍ତ୍ୱେ ନବୀନ ମୁହଁ ବି ଖୋଲୁ ନଥିଲେ। ହେଲେ ଏଥର ଏତେ ପ୍ରହସନ ପଛରେ ନବୀନ ଆଉ ଓଡ଼ିଶା ନ ଫେରିବା କାରଣ ହୋଇପାରେ ବୋଲି କୁହାଯାଉଛି। ସେପଟେ ସାରା ଓଡ଼ିଶା ତାଙ୍କ ସୁସ୍ଥ ହେବା ଖବର ଶୁଣି ଓଡ଼ିଶା ଫେରିବା ବାଟକୁ ଚାହିଁ ବସିଛି। ତେବେ ଦେଖାଯାଉ ନବୀନ ଓଡ଼ିଶା ଆଉ ଫେରୁଛନ୍ତି ନା ଦିଲ୍ଲୀରେ ସବୁଦିନ ରହିଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ନବୀନ ବାବୁ ସୁସ୍ଥ ହୋଇ ପୁଣି ଓଡ଼ିଶା ଫେରିଆସିବେ ନା ସବୁଦିନ ପାଇଁ ଦିଲ୍ଲୀରେ ହିଁ ରହିଯିବେ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,